ଢେଙ୍କାନାଳ ସହରସ୍ଥିତ ସୂର୍ଯ୍ୟ ହୋଟେଲଠାରେ ପିଜା ଓ ବର୍ଗରର ଏକ ନୂତନ ଶାଖା ଫୁଡ୍ କୋର୍ଟ ଉଦ୍ଘାଟିତ ହୋଇଯାଇଛି। ଢେଙ୍କାନାଳ ସହରକୁ 35 ବର୍ଷ ଧରି ସୁସ୍ୱାଦୁ ଖାଦ୍ୟ ପରଷୁଥିବା ସୂର୍ଯ୍ୟ ହୋଟେଲ ତାର ଏହି ନୂତନ ପିଜା କାଉଣ୍ଟରରେ ଫ୍ରେଶ୍ ପିଜା ସହ 20 ପ୍ରକାରର ପିଜା ଯୋଗାଇ ଗ୍ରାହକମାନଙ୍କ ମନକୁ ଜିଣିପାରିଛି। ଏହି କାଉଣ୍ଟରରେ pizza, burger, momo, pasta, grill sandwich, cold coffee ଓ ବିଭିନ୍ନ ପ୍ରକାର ଫ୍ରୁଟ୍ ସେକ୍ ଭଳି ସୁସ୍ୱାଦୁ ହେଲ୍ଥ ଫାଷ୍ଟଫୁଡ୍ ଉପଲବ୍ଧ, ଯାହାକି କାଉଣ୍ଟର ସହ ହୋମ୍ ଡେଲିଭରି ମାଧ୍ୟମରେ ଉପଲବ୍ଧ ହୋଇଥିବାରୁ ଢେଙ୍କାନାଳ ସହରବାସୀ ଉତ୍ସାହିତ ଅଛନ୍ତି। ଏହି ପିଜା କାଉଣ୍ଟରଠାରେ ସୁନ୍ଦର ବଗିଚା ସହିତ ସୁସ୍ୱାଦୁ ଖାଦ୍ୟ ପାଇଁ ଲୋକଙ୍କ ସମାଗମ ହୋଇଛି। ବ୍ୟୁରୋ ରିପୋର୍ଟ, ମୋ ଢେଙ୍କାନାଳ।
ଢେଙ୍କାନାଳରେ ଏଇଟା ଆମର ଆକ୍ଚୁଆଲି ଗୋଟେ ପୂଜା ପାର୍ବଣର ଉତ୍ସବ ଦିବସ ଆସୁଛି, ଆସିଲାଣି ମାନେ ଆସିଗଲାଣି। ତେଣୁ ଆମର ଆକ୍ଚୁଆଲି ପିଜା, ବର୍ଗର ଆଉ ମୋମୋ ଏସବୁ ଛୋଟ ପିଲାମାନେ, ୟଙ୍ଗଷ୍ଟରମାନଙ୍କୁ ଆଜିକାଲି ତ ରିପ୍ଲେସମେଣ୍ଟ। କାରଣ ଆମର ଆଗରୁ ଥିଲା ଯେଉଁ ପଦ୍ଧତିରେ ବରା, ଆଳୁଚପ, ସିଙ୍ଗଡ଼ା, ତାକୁ ବଦଳେଇକିରି ମାଆମାନେ ସମସ୍ତେ ଏଇନେ ଏଇ ଫାଷ୍ଟଫୁଡ଼୍, ସ୍ପେଶିଆଲି ଏଥିରେ ତେଲ ମସଲା କିଛି ନଥାଏ। ତେଣୁ ଏମାନେ ସ୍ୱାସ୍ଥ୍ୟ ପ୍ରତି ଭଲ, କିନ୍ତୁ ଅତ୍ୟଧିକ ମୁଁ ବି କହିବା କଥା, ମୁଁ ବିକିଲେ ବି ମୁଁ ବି କହିବା କଥା ଫାଷ୍ଟଫୁଡ଼ଟା ଏତେ ପିଲାମାନେ ଖାଇବା କଥା ନୁହେଁ। କିନ୍ତୁ ଦେଖନ୍ତୁ, ଆମେ ପୁରା ପିଓର ଆମର ମିଡ଼ିଆ ଯେଉଁ ତେଲଟା, ଭଲ ତେଲ, ଭଲ କ୍ୱାଲିଟିର ସ୍ପାଇସେସ୍ ଏସବୁ ଦେଇକିରି ପିଲାମାନେ ଆଉ ଯେଉଁ 30 ବର୍ଷ କି 35 ବର୍ଷ ପିଲାମାନେ ଏଥିରେ ନିଶ୍ଚିନ୍ତ ଭାବରେ ଅନୁପ୍ରାଣିତ ଆସିବେ, ଆଉ ମୋର ଏଇଟା ଦୃଢ଼ ବିଶ୍ୱାସ। କର୍ମମୟ ଜୀବନରେ ସମସ୍ତ ପିଲା ହୁଅନ୍ତୁ, ବଡ଼ ହୁଅନ୍ତୁ, ସମସ୍ତଙ୍କର ଗୋଟେ ମାନେ ଶାନ୍ତ ପରିବେଶଟା ଚାହାନ୍ତି। ଆମେ ଆମର ଢେଙ୍କାନାଳ ଟାଉନ୍ ଭିତରେ ଏଇ ଯେଉଁ ଆମର ଗାର୍ଡ଼େନ୍ ରେଷ୍ଟୁରାଣ୍ଟଟା କରିଛୁ, ଏଇଟା ମୁଁ ଭାବୁଛି ଢେଙ୍କାନାଳ ଲୋକ ଆଉ ମୋର ଭାଇ ଭଉଣୀ ଛୋଟ ପିଲାମାନେ ଏଇଟା ବହୁତ ଆଦୃତ ହେବେ।
ମୋ ନାଁ ସାଇ। ମୁଁ ଆଜି ସୂର୍ଯ୍ୟ ହୋଟେଲ ଆସିଛି ଖାଇବା ପାଇଁ ପିଜା, ବର୍ଗର। ମୋତେ ମାମୁଁ ଧରିକି ଆସିଛନ୍ତି। ମୋତେ ପିଜା, ବର୍ଗର, ଫ୍ରେଞ୍ଚ ଫ୍ରାଏ।
ମନସ୍ୱିନୀ ମହାନ୍ତି। ଏ ପିଜା ତ ଠିକ୍ଠାକ୍ ଥିଲା, ଆଉ ଆମେ ତ ପିଜା ଆଉ ଫ୍ରେଞ୍ଚ ଫ୍ରାଇଜ୍ ଖାଇଲୁ। ଫ୍ରେଞ୍ଚ ଫ୍ରାଇଜ୍ ବି ଠିକ୍ଠାକ୍ ଥିଲା। ଆକ୍ଚୁଆଲି ଏତେ ଚିଜି ପିଜା ନର୍ମାଲି କେଉଁଠି କରନ୍ତିନି, ତ ଫାର୍ଷ୍ଟ ଟାଇମ୍ ଏଠି ଆମେ ଆସି ଖାଇଲୁ। ଏଠି ବହୁତ ଭଲ ଚିଜି ଟାଇପ୍ର ଲାଗିଲା, ଭଲ ଲାଗିଲା।
କ'ଣ କହିବେ ହୋଟେଲ ପାଇଁ?
ନାଇଁ, ହୋଟେଲକୁ ତ ଅଲରେଡ଼ି ଆମେ ଆଗରୁ ଆସି ବହୁତ ଥର ଖାଇଛୁ, କିନ୍ତୁ ଏବେ ଫାର୍ଷ୍ଟ ଟାଇମ୍ ପିଜା ଖାଇଲୁ, ତା ଫ୍ଲେଭର ଭଲ ଲାଗିଲା, ଟେଷ୍ଟ ବି ଲାଗିଲା। ଆଉ
मेरा नाम है रफ़ीक है और मैं कलकत्ता से हूँ। यहाँ पे पिज़्ज़ा आपको अच्छा मिलेगा, उसके बाद बर्गर अच्छा मिलेगा, चीज़ी बर्गर मिलेगा, पिज़्ज़ा चीज़ी पिज़्ज़ा मिलेगा, पास्ता मिलेगा वाइट सॉस में, चीज़ सॉस में मिलेगा।
सब सूर्या होटल में मिल रहा है।
यहाँ पे स्पेशल ही रहेगा, ये वाइट सॉस का स्पेशल है, चीज़ सॉस, यहाँ पे टमाटो सॉस का स्पेशल सॉस है। यहाँ पे बारबेक्यू पनीर मिलेगा, मतलब जो पिज़्ज़ा में डालेंगे, बारबेक्यू मशरूम वो पिज़्ज़ा में डालेंगे। चिकन भी है, चिकन में आपको पिज़्ज़ा मिल जाएगा, चिकन में बर्गर मिलेगा आपको, चिकन में पास्ता भी मिल जाएगा।
ମୋ ନାଁ ରବିନାରାୟଣ ମହାନ୍ତି। ମୁଁ ଏଇଠି ରହୁଛି ଜଗନ୍ନାଥ ରୋଡ଼ରେ। ଆଗରୁ ବ୍ଲକ୍ ଚେୟାରମ୍ୟାନ୍ ଥିଲି, ଏଠି ରହୁଛି। ଆଉ ଏ କଥା ହେଉଛି, ଆମର ପିଜା ବର୍ଗର ଢେଙ୍କାନାଳରେ ବିଭିନ୍ନ ଜାଗାରେ ବିକ୍ରି ହେଉଛି। ଆପଣମାନେ ଜାଣିଥିବେ, ସୂର୍ଯ୍ୟ ହୋଟେଲଟି ହେଲା ପ୍ରକୃତରେ ଢେଙ୍କାନାଳର ସମ୍ମାନ ଏବଂ ଏଇ ହୋଟେଲକୁ ସମ୍ମାନସ୍ପଦ ଲୋକ ଆସନ୍ତି ଏବଂ ଠିକ୍ ଠିକ୍ ଲୋକ ଆସନ୍ତି। ବଡ଼ ହୋଟେଲ, ଢେଙ୍କାନାଳ ସବୁଠୁ ବଡ଼ ହୋଟେଲ। ତେଣୁ ହୋଟେଲ ମାଲିକ ଜିତେନ୍ଦ୍ର କୁମାର ପଟ୍ଟନାୟକ ଚିନ୍ତା କଲେ ଯେ ହଜାରେ ଜାଗାରେ ପିଜା ହେଲେ ସୁଦ୍ଧା ବର୍ତ୍ତମାନ ଆମର ବମ୍ବେରେ ପିଜା, ଏଇ ବର୍ଗର, ପାସ୍ତା ଆଉ ମୋମୋ ଏଗୁଡ଼ା ସବୁ ବହୁତ ଜୋର ଚାଲେ। ତେଣୁ ସେଠୁ ମିସ୍ତ୍ରୀ ଆଣିକି ଗୋଟେ ଭଲ ଭାବରେ କରିକି ଆମର ଗୋଟେ ଭଲ ଜିନିଷ ଢେଙ୍କାନାଳ ଲୋକମାନଙ୍କୁ ପରିବେଷଣ କରିବା ପାଇଁ ତାଙ୍କର ମନରେ ଗୋଟେ ଇଏ ହେଲା। ସେ ଅନୁସାରେ ସିଏ ବମ୍ବେରୁ ମିସ୍ତ୍ରୀ ଆଣି ବର୍ତ୍ତମାନ ସୁଦ୍ଧା ପ୍ରବଳ ପଇସା ଖର୍ଚ୍ଚ କରି ମେସିନ୍ ଫେସିନ୍ କିଣି ଆଜି ତାକୁ ଶୁଭାରମ୍ଭ କରୁଛନ୍ତି। ମୋର ଆଶା ଓ ବିଶ୍ୱାସ, ଢେଙ୍କାନାଳବାସୀ ଏଇଟାକୁ ସାଦରେ ଗ୍ରହଣ କରିବେ ଏବଂ ଆସିକି ଏଠି ଏସବୁ ଜିନିଷ ଖାଇକି ଉପଭୋଗ କରିବେ ଏବଂ ସେମାନେ ନିଶ୍ଚିତ ଭାବରେ ଗର୍ବ ଅନୁଭବ କରେ, ଯାହା ହଉ ଢେଙ୍କାନାଳ ଭଳିଆ ଗୋଟେ ଛୋଟିଆ ସହରରେ ଏ ପ୍ରକାର କାର୍ଯ୍ୟକ୍ରମ ହେଉଛି, ତେଣୁ ଆମକୁ ଏଇଟା ଆନନ୍ଦ ଦେଉଛି।
ମୁଁ ହେଉଛି ସୌମେନ୍ଦ୍ର ପଟ୍ଟନାୟକ। ଆପଣ ତ ଜାଣିନଥିବେ ମୋତେ କେବେ ବି। I am very new. ରହିଥିଲି ବାହାରେ, ପଢ଼ୁଥିଲି ବାହାରେ ଆଣ୍ଡ ବହୁତ ଭଲ ଏଇଟା ଇନିସିଏଟିଭ୍। ଏଇ ଗୋଟେ ଜିନିଷ ଯେଉଁଟା ଆମର ଲାକିଂ ଥିଲା କି ୟଙ୍ଗ କ୍ରାଉଡ଼୍ ପାଇଁ କ'ଣ ଆମେ କିଛି କରିବା, ଏତେ ବଢ଼ିଆ ଗାର୍ଡ଼େନଟା ଅଛି, ତ ତାକୁ କେମିତି ଆମେ ୟୁଟିଲାଇଜ୍ କରିବା। ତ that is a very good initiative. ସେଇଟା ଏଣ୍ଟାୟାରଲି ବାବା ତାଙ୍କର ଯେଉଁ ବହୁତ ଆଗରୁ ଯେଉଁଟା ଥିଲା, ଏଇଟା ଆମେ we have made it fruitful. ଆଉ ଯେଉଁ ସେଫ୍ଟା ଅଛି, ସିଏ ବମ୍ବେରୁ ଆମେ ସ୍ପେଶାଲି ତାକୁ ଅଣାହେଲା, ସୋ that ସେ ଡିଫରେଣ୍ଟ ଫ୍ଲେଭର ଯେଉଁଟା ବମ୍ବେରେ ଅଲରେଡ଼ି ଅଛି, ତ ସେଇଟା ହିଁ ଆମେ କମ୍ପ୍ଲିଟଲି ରେପ୍ଲିକେଟ୍ କରୁଛୁ। କ୍ୱାଲିଟି ଅବଭିୟସଲି କମ୍ପ୍ଲିଟଲି ମେଣ୍ଟେନ୍ ସବୁବେଳେ ଥାଏ ସୂର୍ଯ୍ୟା ହୋଟେଲରେ। And home delivery, thanks to COVID, ସେଇଟା ଗୋଟେ ଆମର କେବେ ନଥିଲା। That has been completely a new game changer for us, and let's hope for the best, and we need the blessings of the people of Dhenkanal. Thank you so much.